ଶ୍ରୀକ୍ଷେତ୍ରରେ ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେଇଛନ୍ତି ଶ୍ରୀଜୀଉ। ରଥାରୂଢ଼ ଶ୍ରୀଜୀଉଙ୍କର ସୁନାବେଶ ଦେଖିବାକୁ ଜନସମୁଦ୍ର ପାଲଟି ଯାଇଥିଲା ପୁରୀ ବଡ଼ଦାଣ୍ଡ। ଆଜି ସନ୍ଧ୍ୟା ଆଳତୀ ଏବଂ ଏକାଦଶୀ ସର୍ବାଙ୍ଗ ପରେ ଆରମ୍ଭ ହୋଇଥିଲା ସୁନାବେଶ ପ୍ରସ୍ତୁତି। ସିଂହଦ୍ୱାର ଦେଇ ସେବାୟତମାନେ ରଥ ଉପରକୁ ଗୋଟିକ ପରେ ଗୋଟିଏ ଦୁର୍ମୂଲ୍ୟ ଅଳଙ୍କାର ବୋହି ନେବା ବେଳେ ଝଲସି ଉଠିଥିଲା ଶ୍ରଦ୍ଧାଳୁଙ୍କର ଆଖି। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଶୋଭା ପାଉଥିଲା ମହଣ ମହଣ ସୁନା ଅଳଙ୍କାର। ଶ୍ରୀପୟର ଶ୍ରୀଭୁଜ ସାଙ୍ଗକୁ ମସ୍ତକରେ ଝଟକୁଥିଲା ସୁବର୍ଣ୍ଣ କିରୀଟ। ଅଣ୍ଟାରେ ସୁନାପଟି ଓଡ଼ିଆଣୀ, କର୍ଣ୍ଣରେ କୁଣ୍ଡଳ, ଆଖି ପତା ଉପରେ ଚନ୍ଦ୍ରସୂର୍ଯ୍ୟ, ବେକରେ ଘାଗଡ଼ା, ବାହାଡ଼ା, ସେବତୀ, କଦମ୍ବ ଏବଂ ବାଘନଖି ଭଳି ଗହଣା ଗାଣ୍ଠିରେ ବିଭୂଷିତ ହୋଇଥିଲେ ଶ୍ରୀଜୀଉ। ବ୍ରହ୍ମାଣ୍ଡ ଠାକୁରଙ୍କ ଶ୍ରୀଅଙ୍ଗରେ ଏମିତି 138 ପ୍ରକାରର ରତ୍ନ ଖଚିତ ଅଳଙ୍କାର ଲାଗି ହୋଇଥିଲା। ସୁବର୍ଣ୍ଣ ଅଳଙ୍କାରରେ ଶ୍ରୀଅଙ୍ଗ ସଜା ପରେ ସୁନାବେଶ ବା ବଡ଼ ତଢ଼ାଉ ବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଇଥିଲେ ଶ୍ରୀଜୀଉ। ଆଜି ପାଗ ଭଲ ଥିବାରୁ ବା ଅନୁକୂଳ ଥିବାରୁ ସୁନାବେଶ ଦେଖିବା ଲାଗି ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଆସନ୍ତାକାଲି ରଥ ଉପରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କର ଅଧରପଣା ନୀତି।
14-15 ଲକ୍ଷ ଲୋକ, 14-15 ଲକ୍ଷ ଭକ୍ତ ଆଜି ଏକାଠି ହେଇଛନ୍ତି ଏଇଠି ପ୍ରଭୁଙ୍କର ସୁନାବେଶ ଦେଖିବା ପାଇଁ। ତାଙ୍କୁ ସେ ବି ଭଗବାନଙ୍କୁ ଠିକ ଭାବରେ ଦର୍ଶନ କରିକି ଯାଆନ୍ତୁ, ପ୍ରାର୍ଥନା କରିକି ଯାଆନ୍ତୁ, ସମସ୍ତଙ୍କୁ ଭଗବାନ ସୁଖରେ ରଖନ୍ତୁ, ସମୃଦ୍ଧି ଦିଅନ୍ତୁ। ଏ କଥାକୁ ଆଧାର କରିକି ଆମେ ବି ପ୍ରାଣମୂର୍ଚ୍ଛା ଚେଷ୍ଟା କରିଥିଲୁ ସମ୍ପୂର୍ଣ୍ଣ ଶୃଙ୍ଖଳିତ କରିବା ପାଇଁ। ମହାପ୍ରଭୁଙ୍କ ଦୟାରୁ ଆଜି ସୁନାବେଶ ଦର୍ଶନ ବି ସମସ୍ତଙ୍କର ଏକ ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ହେଇଛି। ତେଣୁକରି ସମସ୍ତଙ୍କୁ, ଭକ୍ତ ସମାଜଙ୍କୁ ସହଯୋଗ ପାଇଁ ଧନ୍ୟବାଦ। ମନ୍ଦିର ପ୍ରଶାସନଠୁ ଆରମ୍ଭ କରି ସେବାୟତ ବନ୍ଧୁମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ କୃତଜ୍ଞତା ଜଣାଉଛୁ, ଏଥିରେ ସମସ୍ତଙ୍କର ସହଯୋଗ ଥିବା କାରଣ।